ନମସ୍କାର, ମୁଁ ସ୍ୱପ୍ନା। ସମସ୍ତଙ୍କୁ ହାପି ରଜ। ମୋ ଚ୍ୟାନେଲ୍ ଫୁଡ଼୍ ବ୍ୟାଙ୍କ ମାଧ୍ୟମରେ ମୁଁ ରଜର ଶୁଭେଚ୍ଛା ଜଣାଉଛି। ଚାଲନ୍ତୁ, ଆଜି ରଜ ପାଇଁ ସ୍ପେଶାଲ ପୋଡ଼ପିଠା ବନେଇବା ଆଉ ରଜକୁ ଏନ୍ଜୟ କରିବା। ତା ପୂର୍ବରୁ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ।
ପୋଡ଼ପିଠା ବନେଇବା ପାଇଁ ମୁଁ 1 କିଲୋ ପାଚିଲା କଖାରୁ ନେଇଛି। ତା ସାଙ୍ଗରେ 250 ଗ୍ରାମ ଅରୁଆ ଚାଉଳ ନେଇଛି। ତାକୁ ବର୍ତ୍ତମାନ ଆମେ ପାଣିରେ 3ରୁ 4 ଘଣ୍ଟା ଭିଜେଇକି ରଖିଦେବା। ପ୍ରଥମେ କଖାରୁର ଚୋପାକୁ ବାହାର କରିନେବା, ଯେମିତିକି ତା'ର କଳା ଚୋପା ଟିକେ ବି ଲାଗିବନି। ସେଥିପାଇଁ ତାକୁ ଆମେ ଭଲ ଭାବେ ବାହାର କରିନେବା। କଳା ଚୋପା ଲାଗିଲେ କଖାରୁ ଆମର ଭଲ ଦେଖାଯିବନି। ଦେଖନ୍ତୁ, ମୁଁ କଖାରୁର ଚୋପାକୁ ଭଲ ଭାବେ ବାହାର କରିନେଇଛି। ଏମିତି ହିଁ ଆପଣମାନେ ତା'ର ଚୋପାକୁ ଭଲ ଭାବେ ବାହାର କରିନେବେ। କଖାରୁକୁ ମୁଁ ଏମିତି ସାଇଜ୍ର କଟ୍ କରିନେଇଛି। ବର୍ତ୍ତମାନ ତାକୁ ଆମେ ବଏଲ୍ କରିଦେବା। ପ୍ରେସରରେ ମୁଁ ସବୁ କଖାରୁକୁ ବାହାର କରିନେଉଛି ବଏଲ୍ କରିବା ପାଇଁ। ବର୍ତ୍ତମାନ ସେଥିରେ 100 ml ପାଣି ଆଡ଼୍ କରିଦେଉଛି। ଆମେ ଏଥିରେ ଅଧିକ ପାଣି ଦେବାନି, ଯେହେତୁ କଖାରୁରୁ ବି ପାଣି ବାହାରିଥାଏ, ସେଥିପାଇଁ ଆମେ ଏତିକି ହିଁ ପାଣି ଦେବା। ବର୍ତ୍ତମାନ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ମାରିଲା ଯାଏଁ ଆମେ ତାକୁ ବଏଲ୍ କରିବା। ଗୋଟେ ସିଟି ମାରି ସାରିଛି। ବର୍ତ୍ତମାନ ତାକୁ ଆମେ ଟିକେ ଚେକ୍ କରିନେବା। କଖାରୁ ଆମର ଭଲ ଭାବେ ବଏଲ୍ ହେଇଯାଇଛି। ତାକୁ ବର୍ତ୍ତମାନ ବାହାରକୁ ବାହାର କରିନେବା। ଥଣ୍ଡା ହେବା ପାଇଁ ମୁଁ ଏମିତି ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତାପରେ ଥଣ୍ଡା ହେଲା ପରେ ଆମେ ବ୍ଲେଣ୍ଡିଂ କରିନେବା। ବ୍ଲେଣ୍ଡିଂ କରିବା ପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ସେଥିରେ ବଏଲ୍ କରି ରଖିଥିବା କଖାରୁ ନେଇଛି, ତା ସାଙ୍ଗରେ ଅରୁଆ ଚାଉଳ ଭିଜେଇ ରଖିଥିବା ଅରୁଆ ଚାଉଳ ନେଇଛି। ବର୍ତ୍ତମାନ ସେଥିରେ ମୁଁ 100 ଗ୍ରାମ ଚିନି ଆଡ଼୍ କରିଦେଉଛି। ଆପଣମାନଙ୍କୁ ଯେତିକି ମିଠା ଦରକାର, ଆପଣମାନେ ସେଇ ହିସାବରେ ଚିନି ଆଡ଼୍ କରିବେ। ଦେଖନ୍ତୁ, ବେଟର ଆମର ରେଡ଼ି ହେଇଗଲା। ଏଇଠି ଆପଣମାନେ ଚେକ୍ କରିପାରିବେ। ଯଦି ମିଠା କମ୍ ଥାଏ, ତାହେଲେ ଆପଣମାନେ ଚିନିକୁ ପାଉଡ଼ର ବନେଇକି ଏଥିରେ ଆଡ଼୍ କରିପାରିବେ। ବର୍ତ୍ତମାନ କିଛି ଗୋଲମରିଚ ଆଉ 2ଟି ଗୁଜୁରାତିକି ପାଉଡ଼ର ବନେଇ ନେଉଛି। ବନେଇ ରଖିଥିବା ବେଟରରେ ମୁଁ ହାଫ୍ ସ୍ପୁନ୍ରୁ କମ୍ ଲୁଣ ଆଡ଼୍ କରିଦେଲି। ନଡ଼ିଆକୁ ମୁଁ ଏମିତି କଟ୍ କରି ନେଇଥିଲି, ତାକୁ ବି ଆଡ଼୍ କରିଦେଉଛି। ପାଉଡ଼ର କରି ରଖିଥିବା ଗୋଲମରିଚ ଓ ଗୁଜୁରାତି ଗୁଣ୍ଡକୁ ବି ଆଡ଼୍ କରିଦେଲି। ବର୍ତ୍ତମାନ ସେସବୁକୁ ଭଲ ଭାବେ ମିଶାଇଦେବା। ବର୍ତ୍ତମାନ ସେଥିରେ ହାଫ୍ ଟି ସ୍ପୁନ୍ରୁ କମ୍ ଖାଇବା ସୋଡ଼ା ଆଡ଼୍ କରିଦେଲି। ଖାଇବା ସୋଡ଼ା ପକାଇବା ପରେ ଆମେ ତାକୁ କଣ୍ଟିନ୍ୟୁସ୍ 2ରୁ 3 ମିନିଟ୍ ଭଲ ଭାବେ ମିଶାଇବା। ବେଟରକୁ ଆମେ ଯେତେ ଭଲ ଭାବେ ମିଶାଇବା, ପୋଡ଼ପିଠା ଆମର ସେତେ ସଫ୍ଟ ହେବ। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିକି ମୁଁ ଏମିତି ଗୋଟେ ବଡ଼ କରେଇ ବସେଇ ନେଉଛି। ସେଥିରେ କିଛି ଲୁଣ ଆଡ଼୍ କରିଦେଉଛି। ଆପଣମାନେ ଲୁଣ ଜାଗାରେ ବାଲି ବି ନେଇପାରିବେ। ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଦେଉଛି। ବର୍ତ୍ତମାନ ତାକୁ ଆମେ ଗରମ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ମୁଁ ଏମିତି ଗୋଟେ କେକ୍ ଟିନ୍ ନେଇଛି। ତାକୁ ବର୍ତ୍ତମାନ ଘିଅ ଭଲ ଭାବେ ତା'ର ଚାରିପଟ ଭଲ ଭାବେ ଗୋଳେଇ ଦେଉଛି। ଘିଅ ଜାଗାରେ ଆପଣମାନେ ତେଲ ବି ଗୋଳେଇ ପାରିବେ। ଘିଅ ଆମେ ଭଲ ଭାବେ ଗୋଳେଇଲେ ବେଟର ଆମର ଲାଗିନଥାଏ, ସେଥିପାଇଁ ତାକୁ ଆମେ ଭଲ ଭାବେ ଘିଅକୁ ଗୋଳେଇ ଦେବା। ବର୍ତ୍ତମାନ ବନେଇଥିବା ବେଟରକୁ ଏଥିରେ ଢାଳିଦେବା। ତାକୁ ଏମିତି ସାଇଜ୍ କରିଦେବା। ଲୁଣ ଆମର ଗରମ ହେଇଯାଇଛି। ବର୍ତ୍ତମାନ ଏଥିରେ କେକ୍ ଟିନ୍କୁ ରଖିଦେବା।
ବର୍ତ୍ତମାନ ତାକୁ ଆମେ ଘୋଡ଼େଇକି ସ୍ଲୋ ଫ୍ଲେମ୍ରେ ଘଣ୍ଟାରୁ ଦେଢ଼ ଘଣ୍ଟା ପାଇଁ ଆମେ ତାକୁ କୁକ୍ କରିବା। ଦେଢ଼ ଘଣ୍ଟା ହେଇଯାଇଛି, ତାକୁ ଆମେ ଦେଖିବା, ଚେକ୍ କରିନେବା। ଏଥିରେ ଟିକେ ବି ଲାଗୁନି, ତ ଆମର ପୋଡ଼ପିଠା ରେଡ଼ି ହେଇଯାଇଛି। ତାକୁ ଆମେ ଥଣ୍ଡା ହେବା ପାଇଁ ବାହାରକୁ ବାହାର କରିନେବା। ବର୍ତ୍ତମାନ ତାକୁ ଆମେ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ପ୍ଲେଟ୍କୁ ବାହାର କରିନେବା। ଥଣ୍ଡା ହେଇଯାଇଛି, ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ତାକୁ ମୁଁ ଏମିତି କାଟିବା ପାଇଁ ତାକୁ ଗୋଟେ ଆରପଟ ଓଲଟେଇ ଦେଉଛି। କାଟିବା ପାଇଁ ମୁଁ ଗୋଟେ ଚାକୁ ସାହାଯ୍ୟରେ ତାକୁ ଏମିତି କାଟି ନେଉଛି। ଦେଖନ୍ତୁ, ପୋଡ଼ପିଠା ଆମର କେତେ ସ୍ମୁଥ୍ ଆଉ ସଫ୍ଟ ହେଇଛି ଆଉ ବହୁତ ସୁନ୍ଦର ବି ଦେଖାହେଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ରଜ ପୋଡ଼ପିଠା। ବର୍ତ୍ତମାନ ଆପଣମାନେ ଘରେ ବନାନ୍ତୁ ଆଉ ରଜକୁ ଏନ୍ଜୟ କରନ୍ତୁ।